କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ବିଳମ୍ବିତ ରାତିରେ ଘରେ ପଶି ଦୁର୍ବୃତ୍ତମାନେ ଧନ ସମ୍ପତ୍ତି ତ ନେଇଗଲେ, ତା ସହ ନେଇଗଲେ 7 ମାସର ଗର୍ଭସ୍ଥ ଶାବକର ଜୀବନ। ଜଣେ ଗର୍ଭବତୀଙ୍କୁ ଅମାନବୀୟ ଭାବେ ଆକ୍ରମଣ କରି ତାଙ୍କର ଗର୍ଭସ୍ଥ ଶାବକଟିକୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଏହି ଘଟଣା ପରେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଟ୍ଟାମୁଣ୍ଡାଇ ପୋଲିସ ଛାନଭିନ୍ ଜାରି ରଖିଛି।
ରାତି 2ଟାରେ 3ଟା ଚୋର ପଶି ମୋତେ ମାରଧର କରି ମୋ ସୁନା ରୂପା ପଇସା ସବୁ ନେଇଗଲେ। ତାପରେ ମୁଁ ଡିଆଁ ମାରି ଆସିଲା ପରେ ମୋତେ ଆରିରେ ପକେଇ ମାରି ମୋ ପିଲା ଥିଲା ତାକୁ ନଷ୍ଟ ହେଇଗଲା।
ଅବିଶ୍ୱସନୀୟ, ଅପରିକଳ୍ପନୀୟ, ଅଭାବନୀୟ। ଦୋହଲି ଯାଇଛି ମାତୃତ୍ୱ, ଅସମ୍ଭାଳ ହୋଇପଡ଼ିଛି ମାର କୋହ। କାରଣ ତାଙ୍କ ଗର୍ଭରେ ବଢ଼ୁଥିବା 7 ମାସର ଶାବକଟିକୁ ଲାତ ମାରି ହତ୍ୟା କରିଛନ୍ତି ଅପରାଧୀ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋଷିଆ ଗାଁର ମାନସୀ ସ୍ୱାଇଁ। ସେଦିନ ଥିଲା 11 ଅପ୍ରେଲ 2018। ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜର ଦୁଇ ଶିଶୁକନ୍ୟା ସହ ଖାଇ ପିଇ ଘରେ ଶୋଇଥିଲେ ମାନସୀ। ରାତି ପ୍ରାୟ 3ଟା କୌଶଳ କ୍ରମେ ଘରେ ପଶିଲେ ତିନି ଦୁର୍ବୃତ୍ତ। ଏହା ଦେଖି ମାନସୀ ତିନି ଦୁର୍ବୃତ୍ତଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ମାନସୀଙ୍କୁ ପାଲଟା ଆକ୍ରମଣ କରି ତାଙ୍କ ପେଟକୁ ଲାତ ମାରିଥିଲେ ଦୁର୍ବୃତ୍ତ। ଆଉ ବାକ୍ସରେ ଥିବା ଟଙ୍କା ସୁନା ଧରି ଫେରାର ହୋଇଯାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ମାନସୀଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗର୍ଭପାତ କରି ମୃତ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା।
ମୁଁ ଯେତେବେଳେ ତାଙ୍କ କବଳରୁ ଡିଆଁ ମାରି ପଳେଇ ଆସିଲି, ମୋତେ ଆରିରେ ପକେଇ ମାରି ମୋ ସୁନା ରୂପା ସବୁ ଛଡ଼େଇ ନେଇଗଲେ। ନେଇଯାଇ ମୋତେ ଗୋଇଠା ବିଧା ମାରିକିରି ମୋ ପିଲାକୁ ନଷ୍ଟ କରିଦେଲେ। ତାପରେ ସେଇଠୁ ପଟା କେନ୍ଦ୍ରାପଡ଼ା ଆସିକିରି ଇଏ ଅଲ୍ଟ୍ରାସାଉଣ୍ଡ ଗଲାବେଳକୁ ପିଲା ନଷ୍ଟ ହେଇଯାଇଛି।
ତେବେ ପ୍ରଶ୍ନ ଉଠୁଛି, ଏଭଳି ବର୍ବର କାଣ୍ଡ ପଛରେ କାରଣ କ'ଣ ଥାଇପାରେ? ମାନସୀଙ୍କ ସ୍ୱାମୀ ସୁବାସ ଘରେ ନଥିବା ବେଳେ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଲେ କାହିଁକି? ଉଦ୍ଦେଶ୍ୟ ଚୋରି ପାଇଁ ନା ଅନ୍ୟ କୌଣସି କାରଣ ରହିଛି? କିଏ ସେହି ଦୁର୍ବୃତ୍ତମାନେ? ପଟ୍ଟାମୁଣ୍ଡାଇ ପୋଲିସ ଏନେଇ ଛାନଭିନ କରିବା ସହ ଅଭିଯୋଗର 2 ଦିନ ପରେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଇଭଳିଆ ଘଟଣା ଆମ ଏ ଅଞ୍ଚଳରେ ଯେଉଁ ଘଟିଛି, ଏଥିରେ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ଏଇଟାକୁ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମୁଁ ଦାବି କରୁଛି।
ଆଉ ସେ ବାବଦରେ ସେ ପଟ୍ଟାମୁଣ୍ଡାଇ ଥାନାରେ ମାନସୀ ସ୍ୱାଇଁ ଜଣେ ଅଭିଯୋଗ କରିଛନ୍ତି। ଆଉ ସେ ଅଭିଯୋଗ ଆଧାରରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି, କେସ୍ ନମ୍ବର 93, ଆଉ ଅଣ୍ଡର ସେକ୍ସନ୍ 457, 394 IPCରେ ମକଦ୍ଦମା ରୁଜୁ କରାଯାଇଛି। ଆଉ ସେ ବାବଦରେ ଦୁଇ ଜଣ ଅଟକରେ ଅଛନ୍ତି ଆଉ ଘଟଣା ତଦନ୍ତ ଚାଲିଛି।
ତେବେ ଘଟଣା ପଛର ରହସ୍ୟ ଯାହା ବି ହେଉନା କାହିଁକି, ସତ ତ ସାମ୍ନାକୁ ଆସିବ। କିନ୍ତୁ ଏଭଳି ସମ୍ବେଦନହୀନ ଘଟଣା ଦୋହଲାଇ ଦେଇଛି ସଭ୍ୟ ସମାଜକୁ।